ରାଜ୍ୟବାସୀ ସଙ୍କଟରେ ଥିଲେ, ସେତେବେଳେ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଦେଶବାସୀଙ୍କୁ ଯେତିକି ଚାଉଳ ମିଳୁଥିଲା ଏନ୍ଏଫ୍ଏସ୍ରେ, ତାଠୁ ଆଉ 5 କେଜି ଅଧିକା ଦିଏ। କିନ୍ତୁ ବର୍ତ୍ତମାନ ଗତ ମାସରେ କ୍ୟାବିନେଟରେ ଆପ୍ରୁଭ କରି ସିଧାସଳଖ ଭାବରେ ମାଗଣାରେ ଚାଉଳ ଦେବା ପାଇଁ ସମଗ୍ର ଦେଶବାସୀଙ୍କୁ ଏ ନିଷ୍ପତ୍ତି ନେଲେ, ଯେଉଁଥିରେ 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିଲେ। ଏ ନିଶ୍ଚିତ ରୂପେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ତାର ହିତାଧିକାରୀ ଅଛନ୍ତି। 96 ଲକ୍ଷ ପରିବାର ସିଧାସଳଖ ମାଗଣା ଚାଉଳ ପାଇବେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସେ ସଙ୍କଟ ସମୟର କଥାକୁ କହିଛନ୍ତି। ଇଏ କେବଳ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିଛନ୍ତି, ଇଏ ଗୋଟିଏ କୌଣସି ଷ୍ଟେଟ୍ସମ୍ୟାନର ଏ ବିବୃତ୍ତି ନୁହେଁ। ରାଜ୍ୟବାସୀ ସଙ୍କଟରେ ଥିଲେ, ସେତେବେଳେ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଦେଶବାସୀଙ୍କୁ ଯେତିକି ଚାଉଳ ମିଳୁଥିଲା ଏନ୍ଏଫ୍ଏସ୍ରେ, ତାଠୁ ଆଉ 5 କେଜି ଅଧିକା ଦିଏ। କିନ୍ତୁ ବର୍ତ୍ତମାନ ଗତ ମାସରେ କ୍ୟାବିନେଟରେ ଆପ୍ରୁଭ କରି ସିଧାସଳଖ ଭାବରେ ମାଗଣାରେ ଚାଉଳ ଦେବା ପାଇଁ ସମଗ୍ର ଦେଶବାସୀଙ୍କୁ ଏ ନିଷ୍ପତ୍ତି ନେଲେ, ଯେଉଁଥିରେ 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିଲେ। ଏ ନିଶ୍ଚିତ ରୂପେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ତାର ହିତାଧିକାରୀ ଅଛନ୍ତି। 96 ଲକ୍ଷ ପରିବାର ସିଧାସଳଖ ମାଗଣା ଚାଉଳ ପାଇବେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସେ ସଙ୍କଟ ସମୟର କଥାକୁ କହିଛନ୍ତି। ଇଏ କେବଳ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିଛନ୍ତି, ଇଏ ଗୋଟିଏ କୌଣସି ଷ୍ଟେଟ୍ସମ୍ୟାନର ଏ ବିବୃତ୍ତି ନୁହେଁ।